ଦୁଇ ଦିନ ଗଲା ନାହିଁ, ପିଚୁ ପିଠା ପରି ଉଠିଗଲା। ଠିକାଦାରଲାଇସେନ୍ସରଦ୍ଧ ପାଇଁ ଦାବି। ମାର୍ଶୁପାଳ ରାସ୍ତା ପିଚୁ ନିମ୍ନମାନର, ପ୍ୟାଚ୍ ପଡ଼ିଲା ବେଳେ ନଥିଲେ ଠିକାଦାର ଯନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ହେଉଛି କାମ ଢିଲା, ଭୟ ନାହିଁ ଠିକାଦାରଙ୍କର। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଧକୁଠା ପଞ୍ଚାୟତର 20 ନମ୍ବର ଜାତୀୟ ରାଜପଥଠାରୁ ମାର୍ଶୁପାଳ ପର୍ଯ୍ୟନ୍ତ ଆନନ୍ଦପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 2 ଦିନ ପୂର୍ବରୁ ପଡ଼ିଥିବା ପିଚୁ ପିଠା ପରି ଉଠିଗଲା। ନିମ୍ନମାନରକାମ କରି ଠିକାଦାର ଯନ୍ତ୍ରୀ ମାଲେମାଲ ହେବା ପାଇଁ ଦିନ ଦ୍ୱିପହରରେ ଦେଖୁଥିବା ସ୍ୱପ୍ନ ଗ୍ରାମବାସୀ ଭାଙ୍ଗିରୁଜି ଚୁରମାର କରିଦେଲେ। ଏନେଇ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିବା ସହ ଠିକାଦାର ଯନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ମାର୍ଶାପାର ହେଉଛି ଗାଁ ମୁଖ୍ୟ, ହେଉଛି ପ୍ରଧାନ କିସ୍କୁ। ଏଇ ଯେଉଁ ପିଚ କାମ କଲେ, ଏଇ ଯେଉଁ ପହରଦିନ, ଏଇ ଯେଉଁ ଏଟା ସାଙ୍ଗେ ସାଙ୍ଗେ ଉଠିଗଲାଣି।
ହେଉଥିବା ପ୍ୟାଚ୍ କାର୍ଯ୍ୟରେ ସୂଚନା ଫଳକ ନଥିବାରୁ କାମକୁ ନେଇ ଗ୍ରାମବାସୀଙ୍କ ସନ୍ଦେହ ସୃଷ୍ଟି ହୋଇଥିଲା। ପିଚ୍ ନିମ୍ନମାନର ହେଉଥିବା ନେଇ ଗ୍ରାମବାସୀ ଅଭିଯୋଗ ଆଣିଲେ। ସେ ଆଦିବାସୀ ଲୋକ ବୋଲି ଠିକାଦାର ତାଙ୍କୁ ଧମକ ଦେଇ କହୁଛି, ମୁଁ ଫଲ୍ସ ବିଲ୍ କରିଦେବି, ମୋର କ'ଣ କରିବା କଥା କର।
ଲଗନ ମାଝୀ, ମାର୍ଶାପାଳ, କେଉଁଝର ଜିଲ୍ଲାର ମୋହନ ମାଝୀ ଆମର ମୁଖ୍ୟମନ୍ତ୍ରୀ ଅଛି, ତ ତାଙ୍କ ଏରିଆରେ ଥାଇକି ବି ଏମିତି ପିଚ ଦେଉଛନ୍ତି, ଯାହାଫଳରେ ବାଇକ୍ରେ ଗଲାବେଳେ ବି ପୁରା ପିଚୁଟା ଉଠି ଯାଉଛି, ଚାଲିଲା ବେଳେ ବି ପୁରା ପିଚୁଟା ଉଠି ଯାଉଛି। ଏ କାମ ଠିକ୍ସେ କରାହେଇନି। ତେଣୁକରି ମୋହନ ମାଝୀକୁ ଅନୁରୋଧ କରାଯାଉଛି, ତ ଗ୍ରାମାଞ୍ଚଳରେ ଭଲ ଭଲ ପିଚ କରାଯାଉ। ଜେଇ ବି ନଥିଲେ, SDO ବି ନଥିଲେ, ସୁପରଭାଇଜର ବାରମ୍ବାର କହୁଛନ୍ତି ନା ଆମର 1800 ମିଟର କାମ ଦିଆହେଇଛି, 1800ରୁ ଇଞ୍ଚେ ଅଧିକ ବି କାମ କରାଯିବ ନାହିଁ ଏବଂ ଫଲ୍ସ ବିଲ୍ କରିବି ଉଠେଇ ନେଇଯିବୁ।
ସରଥୀ ସୋରେନ, ମାର୍ଶାପାଳ। ଆମେ ଚାହୁଁଥିଲୁ ଯେ ପୁରୁଣା କାମଟା ପିଚୁଟା ଉଠେଇକିନା ତା ଉପରେ ଡଷ୍ଟ ମେଟାଲ ପକେଇକି ରୋଲିଂ କରିକି ଆଉ ଥରେ ସାନି ପିଚୁଟା ମାନେ କରିବା କଥା। କିନ୍ତୁ ଆମ କଥା ଶୁଣିଲେନି, ମାନିଲେନି। ଯେଉଁ ପୁରୁଣା ପିଚୁ ଥିଲା, ସେଇ ପିଚୁ ଉପରେ ମାଟି ଚଢ଼ି ଯାଇଥିଲା। ସେ ମାଟି ସଫା ନ କରିକିନା ତା ଉପରେ ପ୍ରାଇମର ବି ପକେଇଲେନି, ସିଧା ପିଚୁ ପକେଇ ଦେଇ ପଳେଇଲେ। 2 ଦିନ ହେଇଛି ପିଚୁ ରାସ୍ତାଟା, ଆଜି ଦେଖନ୍ତୁ ହାତ ମାରିଲାକୁ ଉଠି ଯାଉଛି ପିଚୁଟା, ତା ହାଫ୍ ଇଞ୍ଚ ବି ପଡ଼ିନି। ଯେଉଁ କଣ୍ଟ୍ରାକ୍ଟଟି ରାସ୍ତା କରିଦେଇକି ଯାଇଛନ୍ତି, ତାର ଏଇ ବିଲଟା ନ ହଉ, ସାନି ଆଉ ଥରେ କାମଟା ମୂଳରୁ ହେଇଯାଉ, ତାପରେ ଯାଇକି ସେ ବିଲଟା ତାର ପାସ୍ ହଉ। ଆଉ ଆମେ ସରକାରଙ୍କୁ ଖାଲି ଏତିକି କହିମୁ, ତାର ନିଜ ଜିଲ୍ଲା, ନିଜ ଡିଷ୍ଟ୍ରିକ୍ଟ, ନିଜ ଗାଁ କହିଲେ ଚଳେ। ନିଜ ଗାଁରେ ଯଦି ଏମିତି କାମ କରି ଚାଲିବ, ତାହେଲେ ପରେ ସେ ବାହାରେ ସେ କ'ଣ ଉନ୍ନତି କରିବ? ନିଜ ଗାଁ, ନିଜ ଘର ପାଇଁ ତ କିଛି ଡେଭଲପ୍ କରିପାରୁନି ନା, ବାହାରେ ସେ କ'ଣ ଲୋକଙ୍କୁ ବୁଝେଇବ, ସେ ଲୋକଙ୍କୁ କ'ଣ ସେବା କରିବେ? ଏତିକି ଖାଲି କହୁଛି ସରକାରଙ୍କୁ, ଯେଉଁ କାମ ଯେଉଁ କଣ୍ଟ୍ରାକ୍ଟକୁ ଦେଉଛନ୍ତି, ମାନେ କାମଟା ଠିକ୍ସେ କରନ୍ତୁ, କାମଟା ଯେମିତି ହେବା କଥା ସେମିତି କରନ୍ତୁ।
ଏଠାରେ ପ୍ରଶ୍ନ ଉଠେ, କେଉଁ ଅଦୃଶ୍ୟ ଶକ୍ତିର ସାହସରେ ଠିକାଦାର ଏମିତି ଫୁଟାଣି ମାରୁଛି? ଯନ୍ତ୍ରୀଙ୍କ ଅନୁପସ୍ଥିତିରେ କିଭଳି ହେଲା ପିଚୁ କାମ? ଏଭଳି ଠିକାଦାରକୁ ଲାଇସେନ୍ସ କିଏ ଦେଲା? ଯିଏ ଲାଇସେନ୍ସ ଦେଇଛି ସେ କ'ଣ ପାଠ ପଢ଼ିନାହିଁ କି ବୋଲି ପ୍ରଶ୍ନ ଉଠୁଛି। ତେବେ ପୁନର୍ବାର ଆଉ ଥରେ ପିଚୁ ପକାଯାଉ ବୋଲି ଦାବି କରିଛନ୍ତି ଗ୍ରାମବାସୀ। ତେବେ ଦେଖିବାକୁ ବାକି ରହିଲା, ଆନନ୍ଦପୁର ପ୍ରଶାସନ ଏହି ଠିକାଦାର ଏବଂ କାର୍ଯ୍ୟ ତଦାରଖରେ ଥିବା ଯନ୍ତ୍ରୀଙ୍କ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ସତ୍ୟପଥେ।